ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ।
ଛାଡ଼ଖାଇ ପରେ ବିଜେଡି ବଗ ସାଜିଲେ ବ୍ରାହ୍ମଣ। ଜନତା ଗ୍ୟାରେଜ କାଗଜ ବାଘକୁ ବହେ ଛେଚିଲେ ବିଜେଡି ବିଲୁଆ। ବିଧାୟକଙ୍କୁ ମାଡ଼ ମାରିଲେ ବବିଙ୍କ ଭାଇ। ବେପାର ବନ୍ଦ ପରେ ରକ୍ତମୁଖା ବିଜେଡି ନେତା। ସତ କହି ବିଜେଡି ନେତାଙ୍କ ଶତ୍ରୁ ହୋଇଛନ୍ତି ଲିକୁ। ଲିକୁଙ୍କୁ ଜୀବନରୁ ମାରି ଉପନିର୍ବାଚନ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମାଡ଼ ମାରି ଭାଇକୁ ଥାନାକୁ ସୁରକ୍ଷା ପାଇଁ ପଠେଇଦେଲେ ବବି।
ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଇଟା ଗୋଟେ ଭାବାବେଗର ତାଙ୍କର ଚାଲିଥିଲା ଆନ୍ଦୋଳନ। ସେ ଆନ୍ଦୋଳନ ଭିତରେ କ'ଣ ଘଟିଛି ଏକ୍ଜାକ୍ଟଲି ମୁଁ ଜାଣିନାହିଁ, କିନ୍ତୁ କୌଣସି ହିଂସାତ୍ମକ କଥାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି, ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ।
ଯାଜପୁର ବିଜେଡି ନେତାଙ୍କ ଗୁମର ଖୋଲିଥିଲେ ବିଧାୟକ। ଅନ୍ଧାରରେ ଲୋକ ଲଗାଇ ମାଡ଼ ମାରିଲେ ବବି। ଲିକୁଙ୍କୁ ମାରି ଉପନିର୍ବାଚନ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବବିଙ୍କ ମାଡ଼ ଖାଇ ଭୋ ଭୋ ହୋଇ କାନ୍ଦିଲେ ଲିକୁ। ପରାଜୟ ପରେ ଖୁଲ୍ଲମଖୁଲ୍ଲା ଗୁଣ୍ଡାଗିରି କରୁଛନ୍ତି ବିଜେଡି ନେତା। ଯାଜପୁରରେ ଭୟ ସୃଷ୍ଟି କରୁଛନ୍ତି ବବି ଓ ତାଙ୍କ ସମର୍ଥକ। ମାଡ଼ ମାରି ଭାଇକୁ ଥାନାରେ ପ୍ରୋଟେକ୍ସନ ଦେଲେ ବବି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ସାଂଘାତିକ ଭାବରେ ଆକ୍ରମଣ କରିଛନ୍ତି ବବିଙ୍କ ସମର୍ଥକ। ଲିକୁଙ୍କ ଗାଡ଼ି ଭାଙ୍ଗି ଚେନ୍ ଛଡ଼େଇ ନେଇଥିବା ହୋଇଛି ଅଭିଯୋଗ। ଧର୍ମଶାଳା ବିଧାୟକ ବୁଧବାର ସନ୍ଧ୍ୟାରେ ଡିଡିଏମ୍ ଅଫିସ ଯାଉଥିବା ବେଳେ ଯାଜପୁର ନିର୍ବାଚନ ମଣ୍ଡଳୀ ବୁଢ଼ାଘାଟ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ଲୋକ ଏହି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ବବିଙ୍କ ଭାଇ ନାଁରେ ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ଲିକୁ। ଆକ୍ରମଣକାରୀମାନେ ବବି ଭାଇ ଜିନ୍ଦାବାଦ କରିଥିଲେ ବୋଲି ହିମାଂଶୁ ଅଭିଯୋଗ କରିଛନ୍ତି। ଏହାସହ ସେ କହିଛନ୍ତି, ଦୁର୍ବୃତ୍ତମାନେ ମୋ ସହ ମୋ ପିଏସ୍ଓଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ପିଏସ୍ଓ ଠାରୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ। କୌଣସି ପ୍ରକାରେ ପିଏସ୍ଓ ସେମାନଙ୍କ କବଳରୁ ଖସି ଯାଇଥିଲେ। ଠିକ୍ ସମୟରେ ଯଦି ଲୋକମାନେ ଆସିନଥାନ୍ତେ, ସେମାନେ ମୋତେ ମାରି ଦେଇଥାନ୍ତେ। ସେମାନେ ଆକ୍ରମଣ ସମୟରେ କହୁଥିଲେ, ବବି ଦାସକୁ ବିରୋଧ କରୁଛି, ତାକୁ ପିଟି ମାରିଦିଅ। ସେ ଆହୁରି କହିଛନ୍ତି ଯେ ମୋତେ ମାରି ବାଇ ଇଲେକ୍ସନ କରିବା ଯୋଜନାରେ ଥିଲେ। ଆକ୍ରମଣ ପରେ ବବିଙ୍କ ଭାଇ ଲଲ ଦାସ ଫୋନ କରିଥିଲେ, ଯାହା ହେଲା କମ୍ପ୍ରମାଇଜ କରିଦିଅ କହିଥିଲେ। ତେବେ ଅଜଣା ଚାଉଳ ଭାତ ଖାଇବା ଭଳି ବବି ନିଜ ଦେହରୁ ଦୋଷ ଛଡ଼େଇ ସଫେଇ ଦେଇ କହିଛନ୍ତି, ମୋ ପରିବାର ହିଂସାରେ ବିଶ୍ୱାସ କରେନି। ଯଦି ଏହି ଘଟଣାରେ ମୋ ଭାଇର ଦୋଷ ଥିବ, ସେ ନିଶ୍ଚୟ ଗିରଫ ହେବ। ମୁଁ ତାକୁ ଥାନାକୁ ପଠେଇଛି। ମୋ ପରିବାର ଓ ଭାଇଙ୍କ ନାମରେ ବିଧାୟକ ଅଭିଯୋଗ କରିଥିବା ମିଡିଆରୁ ଜାଣିଲି, ହେଲେ ମୋ ପରିବାର କିମ୍ବା ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେନି। ମୋ ଭାଇ ଥାନାରେ ବସିଛନ୍ତି, ସେ ଯଦି ଆକ୍ରମଣରେ ସାମିଲ ଥିବେ ତେବେ ପ୍ରଥମେ ଆରେଷ୍ଟ ହେବେ, କିନ୍ତୁ ସେ ଘଟଣାସ୍ଥଳରେ ନଥିଲେ କିମ୍ବା ଆକ୍ରମଣରେ ସମ୍ପୃକ୍ତ ନୁହନ୍ତି। ତେବେ ବିଧାୟକ ହେବା ପରେ ଲିକୁ ଯାଜପୁର ବିଜେଡି ନେତାମାନଙ୍କ କଳା ସାମ୍ରାଜ୍ୟ ସହ କୋଟି କୋଟି ଟଙ୍କାର ଭିତିରି କାରବାର, ମାଳମାଳ ଦାମୀ ଗାଡ଼ି ଓ ଖଣି ଲୁଟ୍ର ଗୁମର ଖୋଲିଥିଲେ। ଅନେକ ବ୍ୟବସ୍ଥା ମଧ୍ୟ ଠପ୍ କରିଦେଇଥିଲେ, ଯେଉଁଥିପାଇଁ ଲିକୁଙ୍କ ଉପରେ ବିଜେଡି ନେତା ରକ୍ତ ଚାଉଳ ଚୋବେଇ ହେଉଥିବା ବେଳେ ପାନେ ଦେବା ପାଇଁ ସୁଯୋଗ ଖୋଜୁଥିଲେ ଓ ବୁଧବାର ସେହି ସୁଯୋଗ ଦେଖି ବିଧାୟକଙ୍କୁ ଆକ୍ରମଣ ହୋଇଛି ବୋଲି କହିଛନ୍ତି ବିଜେପି ସମର୍ଥକ। କ୍ଷମତା ଯିବା ସହ ଲିକୁଙ୍କ ମାଡ଼ରେ ଧରାଶାୟୀ ଯାଜପୁର ବିଜେଡି ନେତା ତାଙ୍କୁ ବାଟରୁ ହଟେଇ ଦେବା ପାଇଁ ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାରେ ତଦନ୍ତ ଚାଲିଥିବା ବେଳେ ପ୍ରକୃତ ସତ ପଦାକୁ ଆସୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।